ଭୋଟର ତାଲିକା ସଂଶୋଧନ ଦିଗରେ ପ୍ରକ୍ରିୟା ତ୍ୱରାନ୍ୱିତ କରିଛନ୍ତି ରାଜ୍ୟ ନିର୍ବାଚନ କମିଶନ। ଆସନ୍ତା ବର୍ଷ ନିର୍ଦ୍ଧାରିତ ସମୟରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ହେବାକୁ ଥିବାବେଳେ ତା ପୂର୍ବରୁ ଡିସେମ୍ବର 14 ତାରିଖ ସୁଦ୍ଧା ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ କରାଯିବ। ନଭେମ୍ବର 16 ତାରିଖରେ ସବୁ ପଞ୍ଚାୟତ ସଦର ମହକୁମାରେ ପ୍ରାଥମିକ ଭୋଟର ତାଲିକା ପ୍ରକାଶ କରାଯିବ। ଯେକୌଣସି ଆପତ୍ତି ଅଭିଯୋଗ ଥିଲେ 23 ତାରିଖ ସୁଦ୍ଧା ଇଲେକ୍ଟ୍ରାଲ ରେଜିଷ୍ଟ୍ରେସନ ଅଫିସରଙ୍କ ପାଖରେ ଏହା ନେଇ ଦାଖଲ କରାଯାଇପାରିବ।
ପଞ୍ଚାୟତ ନିର୍ବାଚନ ପାଇଁ ଜୋରସୋରରେ ପାଗ ଭିଡ଼ିଲେ ରାଜ୍ୟ ନିର୍ବାଚନ କମିଶନ। ନଭେମ୍ବର 1, 2021 ସୁଦ୍ଧା 18 ବର୍ଷ ପୂରଣ କରିଥିବା ବ୍ୟକ୍ତି ଭୋଟର ତାଲିକାରେ ସାମିଲ ହେବେ। ବିଧାନସଭା କ୍ଷେତ୍ର ଅନୁସାରେ ଭାରତୀୟ ନିର୍ବାଚନ କମିଶନଙ୍କ ଦ୍ୱାରା ପ୍ରସ୍ତୁତ ତାଲିକା ଅନୁସାରେ ପ୍ରସ୍ତୁତ ହେବ ପଞ୍ଚାୟତ ନିର୍ବାଚନ ପାଇଁ ଭୋଟର ତାଲିକା। 16 ନଭେମ୍ବରରୁ 23 ନଭେମ୍ବର ପର୍ଯ୍ୟନ୍ତ ଗ୍ରାମ ପଞ୍ଚାୟତ ସ୍ତରରେ ତାଲିକା ପ୍ରକାଶ କରାଯିବ। ଆପତ୍ତି ଅଭିଯୋଗ ଥିଲେ 23 ତାରିଖ ସୁଦ୍ଧା ଇଲେକ୍ଟ୍ରାଲ ରେଜିଷ୍ଟ୍ରେସନ ଅଫିସରଙ୍କ ପାଖରେ ଦାଖଲ କରିହେବ। 24ରୁ 26 ତାରିଖ ମଧ୍ୟରେ ଇଲେକ୍ଟ୍ରାଲ ରେଜିଷ୍ଟ୍ରେସନ ଅଫିସରଙ୍କର ଆପତ୍ତି ଅଭିଯୋଗ ଗୁଡ଼ିକର ତଦନ୍ତ କରି ଫଇସଲା କରିବେ। ଚିଠା ଭୋଟର ତାଲିକା ନିରୀକ୍ଷଣ ଇଲେକ୍ଟ୍ରାଲ ରେଜିଷ୍ଟ୍ରେସନ ଅଫିସରଙ୍କର ନିଷ୍ପତ୍ତିରେ କୌଣସି ବ୍ୟକ୍ତି ଅସନ୍ତୁଷ୍ଟ ହେଲେ ବିଡିଓଙ୍କୁ ଦରଖାସ୍ତ ପ୍ରଦାନ କରିପାରିବେ। ନଭେମ୍ବର 29ରୁ 30 ତାରିଖ ମଧ୍ୟରେ ବିଡିଓଙ୍କୁ ଦରଖାସ୍ତ ଦେଇପାରିବେ। ଡିସେମ୍ବର 1 ତାରିଖରୁ 2 ତାରିଖ ଭିତରେ ବିଡିଓ ଦରଖାସ୍ତଗୁଡ଼ିକର ଫଇସଲା କରିବେ। ଏହାପରେ ଡିସେମ୍ବର 4 ତାରିଖରେ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପାଇବ। 6 ତାରିଖରେ ଏହାକୁ କମିଶନରଙ୍କ ନିକଟରେ ଦାଖଲ କରାଯିବ। 14 ତାରିଖରେ ମୁଦ୍ରିତ ଚୂଡ଼ାନ୍ତ ଭୋଟର ତାଲିକା ରାଜ୍ୟ ନିର୍ବାଚନ କମିଶନଙ୍କ ନିକଟକୁ ଆସିବ। ବ୍ଲକ ଉନ୍ନୟନ ଅଧିକାରୀ 1ରୁ 2 ତାରିଖ ମଧ୍ୟରେ ନିଷ୍ପତ୍ତି ଶୁଣାଇବେ। 4 ତାରିଖ ଭିତରେ ତାଲିକା ପ୍ରସ୍ତୁତ କରି 6 ଡିସେମ୍ବର ମଧ୍ୟରେ ବିଡିଓମାନେ କମିଶନଙ୍କୁ ପଠାଇବେ। 14 ତାରିଖରେ ଶେଷ ଭୋଟର ତାଲିକା ପ୍ରକାଶ କରିବେ ନିର୍ବାଚନ କମିଶନ। ବାଲେଶ୍ୱର ଜିଲ୍ଲା ସଂରକ୍ଷଣର ଶେଷ ତାରିଖ ପ୍ରକାଶ ପାଇନାହିଁ। 15 ତାରିଖ ପରେ ବାଲେଶ୍ୱର ଜିଲ୍ଲାର ତାଲିକା ପ୍ରକାଶ ପାଇବ।
ଯେଉଁ ଭୋଟରମାନେ 1/11/2021 ସୁଦ୍ଧା 18 ବର୍ଷ କମ୍ପ୍ଲିଟ୍ କରିଛନ୍ତି, ସେମାନେ ଆମର ଭୋଟର ତାଲିକାରେ ଇନକ୍ଲୁଡ୍ ହେବେ। ଆମେ ସେଣ୍ଟ୍ରାଲ ଇଲେକ୍ସନ କମିଶନର ଯେଉଁ ଭୋଟର ଲିଷ୍ଟ ଅଛି, ତାକୁ ବେସ୍ କରିକି, ତାକୁ ଆଧାର କରିକି ଆମର ଭୋଟର ଲିଷ୍ଟ ପ୍ରିପେୟାର କରିବୁ। ଫାଇନାଲି 4/12/2021ରେ ଏଇସବୁ ପ୍ରୋସେସ୍ ସରିଲା ପରେ ବିଡିଓ will ଏ ଯେଉଁ ଚୂଡ଼ାନ୍ତ ଭୋଟର ତାଲିକା, ସେଟାକୁ ପବ୍ଲିଶ କରାଯିବ ଏବଂ କମିଶନ ପାଖରେ ଏଇଟା 6/11, 6/12/2021ରେ ସେମାନେ ପଠେଇବେ ଆଣ୍ଡ ଆମେ ଫାଇନାଲି ପ୍ରିଣ୍ଟ କରିକି ତାକୁ 14/12/2021ରେ ଆମେ ତାକୁ ପବ୍ଲିଶ କରିବୁ।
ସେପଟେ ଏହାକୁ ନେଇ ରାଜନୀତି ଜୋର ଧରିଛି। ଯେଉଁ ଭୋଟରଙ୍କର ଦୁଇଟି ସ୍ଥାନରେ ନାଁ ରହିଛି, ଚିହ୍ନଟ କରି ବାଦ୍ ଦିଆଯିବା ଆବଶ୍ୟକତା ବୋଲି କଂଗ୍ରେସ ଦାବି କରିଛି। ବିଜେପି ମଧ୍ୟ ସଠିକ୍ ଢଙ୍ଗରେ ଭୋଟର ତାଲିକା ପ୍ରସ୍ତୁତ କରିବାକୁ କହିଛି।
ପ୍ରଥମ ହେଉଛି ଡବଲ ଭୋଟର ଓଡ଼ିଶାରେ ଭରା, ଭାରତବର୍ଷରେ ଭରା, କାରଣ ସେମାନେ ଡୁଆଲ। ଇଆଡ଼େ ମଫସଲରେ ଗାଁରେ ରହିଛି ଭୋଟର ଲିଷ୍ଟ ନା ଇଆଡ଼େ ସହରରେ ରହିଛି। ତେଣୁ ଆଗ ଗୋଟେ ସରକାର ତରଫରୁ ପୁଙ୍ଖାନୁପୁଙ୍ଖ ଗୋଟେ ଅନୁସନ୍ଧାନ ହଉ, ଡବଲ ଭୋଟର ଲିଷ୍ଟ କାହାର ତାକୁ ଉଚ୍ଛେଦ କରାଯାଉ। ଯାହାଙ୍କର ମଫସଲରେ ଅଛି ସହରରୁ କାଟିଦିଅ, ସହରରେ ଅଛି ମଫସଲରୁ କାଟିଦିଅ, କଡ଼ାକଡ଼ି, ତାହେଲେ ଗୋଟେ ଗଣତନ୍ତ୍ରକୁ ସମ୍ମାନ ରହିବ। ନହେଲେ ଖାଲି ଧୂଆଁ ମାଡ଼ ମାରି କିଛି ଲାଭ ନାହିଁ।
ଦେଖନ୍ତୁ, ଭୋଟର ସଂଶୋଧନ ହେବାର ଯେଉଁ ଆବଶ୍ୟକତା ଅଛି, ତାକୁ ନେଇକି ଆମେ ବି ଯେଉଁ ଯେଉଁ ଜାଗାରେ ଭୋଟର ଲିଷ୍ଟରୁ ନୂଆ ଲୋକ ଯୋଡ଼ି ହେଉଛନ୍ତି କିମ୍ବା ଯେଉଁମାନଙ୍କ ନାଁ ଡବଲ ଅଛି ବିଭିନ୍ନ ଜାଗାରେ ଭୋଟର ଲିଷ୍ଟରେ ଅଛି, ଏସବୁ କଥା ନେଇକି ଆମର ତଳସ୍ତରର କାର୍ଯ୍ୟକର୍ତ୍ତା ଯେଉଁମାନେ ଅଛନ୍ତି, ଯେଉଁମାନଙ୍କୁ ଆମେ ବିଏଲ୍ଏ ନିଯୁକ୍ତି କରିଛୁ, ସେମାନେ ତା ଉପରେ ପୁରାପୁରି ରାଜ୍ୟ ସାରା ଏକ୍ସରସାଇଜ ଆରମ୍ଭ କରିଛନ୍ତି ଏବଂ ସିଏ ଚାଲିଛି ପ୍ରକାରାନ୍ତରେ। ଏବଂ ମୁଁ ଭାବୁଛି ଆମେ ବି ଭୋଟର ଲିଷ୍ଟକୁ ସଂଶୋଧନ କରାଇବା ଏକ ନାଗରିକର କର୍ତ୍ତବ୍ୟ, ଆମେ ସେ କର୍ତ୍ତବ୍ୟକୁ ନିଶ୍ଚିତ ଭାବରେ ଠିକଣା ଢଙ୍ଗରେ କରିବୁ।
ଗାଁ ଗହଳିର ବିକାଶଠୁ ଆରମ୍ଭ କରି ସହର ବସ୍ତିର ବିକାଶ ଯାଏଁ ଆମେ ତ ବିଭିନ୍ନ କଥା କରିଛୁ। ଆମ ଗାଁ ଆମ ବିକାଶଠୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆମର ଫୋକସ୍ ହେଉଛି ଗାଁ ଗହଳିର ବିକାଶ। ତେଣୁ ସବୁବେଳେ ବିଭିନ୍ନ କାର୍ଯ୍ୟକ୍ରମରେ ବିଜୁ ଜନତା ଦଳ ଡେଭଲପମେଣ୍ଟ ଇସ୍ୟୁଜରେ ରହିଛି। ତେଣୁ ଏ ନିର୍ବାଚନ ଆସିବା ଯିବା ଆମ ପାଇଁ ବଡ଼ କଥା ନୁହେଁ।
ପଞ୍ଚାୟତରାଜର ପ୍ରଥମ ମିଟିଂ ସରିଛି। ଭୋଟର ତାଲିକାରେ କିଭଳି ନୂଆ ଭୋଟର ଯୋଡ଼ି ହେବେ, ଇନକ୍ଲୁଜନ ଏବଂ ଏକ୍ସକ୍ଲୁଜନ ଉପରେ ଆଲୋଚନା ହୋଇଛି। ବ୍ଲକ ସ୍ତରରେ ଗଣତି ହେଉଥିବାରୁ ଅଧିକ ସମୟ ଭୋଟଦାନ ପାଇଁ ଦେବାକୁ କୁହାଯାଇଛି। ପ୍ରାର୍ଥୀଙ୍କର ଖର୍ଚ୍ଚ ବଢ଼ାଇବା ନେଇ କମିଶନ ତର୍ଜମା କରୁଛନ୍ତି।
ଭୁବନେଶ୍ୱର କ୍ୟାମେରା ପର୍ସନ ମନୋଜ ମିଶ୍ରଙ୍କ ସହିତ ମଳୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଜି ମିଡିଆ।